ଏସଇବିସି ବର୍ଗର ସଂରକ୍ଷଣ ପାଇଁ ଭଦ୍ରକ ବିଜେପି ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ସରକାରଙ୍କୁ ସମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧନ୍ୟବାଦ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏସଇବିସି ବର୍ଗଙ୍କୁ ସଂରକ୍ଷଣ ପ୍ରଦାନ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭଦ୍ରକ ଜିଲ୍ଲା ବିଜେପି ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟ ଜିଲ୍ଲା ସଭାପତି ଭଗବାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ଓବିସି ନେତା ସୁଧାଂଶୁ ନାୟକ, ରାଜ୍ୟ ସଂଯୋଜକ ଉମାକାନ୍ତ ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିନିଧି ଅଶୋକ ପୁହାଣ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରଘୁନାଥ ପାତ୍ର, ଓବିସି ଜିଲ୍ଲା ସଭାପତି ବୀରେନ୍ଦ୍ର ଜେନା, ଓବିସି ମୋର୍ଚ୍ଚା ନେତା ବୁଦ୍ଧଦେବ ଜେନା, ବଦ୍ରିନାରାୟଣ ଧଳ, ବିଜେପି ଜିଲ୍ଲା ଉପସଭାପତି କମଳା ସୁତାର, ଚତୁର୍ଭୁଜ ନାୟକ ପ୍ରମୁଖ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ 27 ଜଣ ଓବିସି ମନ୍ତ୍ରୀ ଥିବାବେଳେ ରାଜ୍ୟ ମନ୍ତ୍ରୀ ମଣ୍ଡଳରେ ମଧ୍ୟ କେତେକ ଓବିସି ବର୍ଗର ଅଛନ୍ତି। କେନ୍ଦ୍ରରେ ମୋଦି ସରକାର ଜାତିଭିତ୍ତିକ ଜନଗଣନା କରିଥିବାରୁ ପଛୁଆ ବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ମିଳିବା ସହ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ପାଇପାରିବେ ବୋଲି ପ୍ରକାଶ କରି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପଛୁଆ ବର୍ଗଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ବିଜେପି ସରକାର ଓଡ଼ିଶାରେ ଗୋଟିଏ ଐତିହାସିକ ନିଷ୍ପତ୍ତି କରିଛି। ପ୍ରଥମ କରି ଏଭଳି ନିଷ୍ପତ୍ତି ହେଇଛି, ଯାହା 35 ବର୍ଷ ହେଲା ହେଇନଥିଲା। ନା କଂଗ୍ରେସ ନା ବିଜେଡି କୌଣସି ସରକାର କରିନଥିଲେ। ପଛୁଆ ବର୍ଗଙ୍କୁ, ଏସଇବିସି ମାନଙ୍କୁ ଉଚ୍ଚଶିକ୍ଷା, ଶିକ୍ଷକ ଶିକ୍ଷା, ଯୋଉଟା ବୃତ୍ତିଗତ ଶିକ୍ଷା ଗଣଶିକ୍ଷା ବିଭାଗର, ଏମାନଙ୍କୁ 11.25% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି। କ୍ୟାବିନେଟରେ ମଞ୍ଜୁରୀ ଦେଇଛନ୍ତି। ଏଇ ସେସନରେ ତୁରନ୍ତ ଲାଗୁ ହେବା ପାଇଁ ପ୍ରକାଶ କରିଛନ୍ତି। ଏଇ କଥା ପାଇଁ ରାଜ୍ୟର 54 ଭାଗ ପଛୁଆ ବର୍ଗ ହୃଦୟର ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନଙ୍କୁ ଆନ୍ତରିକ ଭାବରେ କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି ଯେ ଏହା ଦ୍ୱାରା ଏଇ ବର୍ଗର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାର ସୁବିଧା ପାଇବେ, ଆଗକୁ ଯିବା ପାଇଁ, ଚାକିରି କରିବା ପାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ, ପାହାଚ ସ୍ୱରୂପ ହେବା। ସମାଜରେ ସାମଗ୍ରିକ ସମନ୍ୱିତ ବିକାଶ ପାଇଁ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବାରେ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶରେ ପ୍ରଥମ ନେତା। ଓବିସି କମିଶନକୁ ସାମ୍ବିଧାନିକ ଦର୍ଜା ଦେବା, ନିଜ ମନ୍ତ୍ରିମଣ୍ଡଳରେ 27 ଜଣ ଓବିସି ବର୍ଗର ମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ କରାଇବା, ମେଡିକାଲ ଡେଣ୍ଟାଲରେ ସୈନିକ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ କରି ପଛୁଆ ବର୍ଗଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ ଘୋଷଣା କରିବା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି ସମୟରେ ଏଇ ବର୍ଗକୁ ଗୁରୁତ୍ୱ ଦେଇ ବିଚାର କରିବା, ଏ ସମସ୍ତ କଥା ତାଙ୍କର ସାମାଜିକ ନ୍ୟାୟ ପ୍ରତି ପ୍ରତିବଦ୍ଧତା। ତାର ଅଂଶ ସ୍ୱରୂପ ରାଜ୍ୟରେ ଯୋଉ ଡବଲ ଇଞ୍ଜିନ ସରକାର, ସେ ଏହି ବର୍ଗଙ୍କ ପାଇଁ ଏବେ ଏବେ 11.25 ଦେଇଛନ୍ତି ଉଚ୍ଚଶିକ୍ଷାରେ। ଏବଂ ପଛୁଆ ବର୍ଗଙ୍କ ସମ୍ବର୍ଦ୍ଧନାର ଉତ୍ତର ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଯାହା ବାକି ରହିଲା ବୈଷୟିକ ଶିକ୍ଷାରେ ମଧ୍ୟ ନିକଟରେ ଆପଣମାନଙ୍କ କଥା ବୁଝାଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଏ ଜାତି, ଏ ଯୋଉ ବର୍ଗ, ଜାତି ବର୍ଗ ମାନେ ଅଧିକ ସେଥିପାଇଁ କୃତଜ୍ଞ। ଆଉ ଯୋଉ ବିରୋଧୀ ମାନେ ସମାଲୋଚନା କରୁଛନ୍ତି, ଯୋଉମାନେ ତାଙ୍କ ଜୀବନ କାଳ ଭିତରେ 0% ବି ସାହାଯ୍ୟ କରିନାହାନ୍ତି, ଚାହିଁନାହାନ୍ତି, ବରଂ ଯାହା ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ ତାକୁ ଉଚ୍ଛେଦ କରିଦେଇଛନ୍ତି, ସେମାନେ ଯୋଉ କଥା ସ୍ୱର ଉଠାଉଛନ୍ତି ତାହା ପ୍ରମାଣିତ କରୁଛି ସେମାନେ ଚାହୁଁନାହାନ୍ତି ଯେ ପଛୁଆ ବର୍ଗ ସଂରକ୍ଷଣ ପାଆନ୍ତୁ, ଆଗକୁ ଯାଆନ୍ତୁ।
ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।